ଶ୍ରୀ ଜୟ ଜଗନ୍ନାଥ ସାଂସ୍କୃତିକ ଅନୁଷ୍ଠାନ ନଗାଁ କ ଓ ବିକାଶ ଫାଉଣ୍ଡେସନ ବରଗଡ଼ ତରଫରୁ ଏକ ସ୍ୱାସ୍ଥ୍ୟ ଓ ଆଖିର ମାଗଣା ଶିବିର କରାଯାଇଥିଲା। ଏହି ଶିବିରରେ ଅନୁଷ୍ଠାନର ଉପଦେଷ୍ଟା ଶ୍ୟାମସୁନ୍ଦର ଡନସନା, ସଭାପତି ତଥା ବିଜେପି କର୍ମୀ ସଞ୍ଜୀବ ଦାସ, ସମ୍ପାଦକ ରାଜୁ ବିଶ୍ୱାଳ, ଉପସଭାପତି ବୀର ଡର୍ସନା, କୋଷାଧ୍ୟକ୍ଷ ପୁରନ ମେହେର, ସହକୋଷାଧ୍ୟକ୍ଷ ଅର୍ଜୁନ ମେହେର, ସଭ୍ୟ ପ୍ରଶାନ୍ତ ଦାସ, ସାର୍ଗୁଲ ଡର୍ସନା, କେତନ ଅଗ୍ରୱାଲ, ଡାଇବର ବିଶ୍ୱାଳ, ମିତ୍ର ମେହେର, ଅଶୋକ ମେହେର, ଅନ୍ତର୍ଜାନୀ ମଙ୍ଗଳ ଭୋଇ, ସୂର୍ଯ୍ୟଭନ ବଗର୍ତ୍ତି, ବାବୁ ଦେହେରୀ, ଡାକ୍ତର ଡର୍ସନା, ଲବ ଭୋଇ, ସଦାନନ୍ଦ ଭୋଇ, ନନ୍ଦଲାଲ ବାଗ ଓ ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ଗୋବିନ୍ଦ ନାୟକ, ସମ୍ପାଦକ ମେଘନାଥ ବିଶ୍ୱାଳ ଏବଂ ଗାଁର ଡକ୍ଟର ଶ୍ରୀବସ ଦାସ ଓ ସ୍ୱେଚ୍ଛାସେବୀ ବିକାଶ ଗଡ଼ତ୍ୟା, ଅନି ବେହେରା, ରାଜୀବ ସାହୁ, ମହାଜନ ଭୋଇ, ଶ୍ୟାମ ମେହେର, ଲୋଚନ ମେହେର, ହାର ସାହୁ ଏବଂ ପୂର୍ବତନ ଗାଇସିଲେଟ ଜିଲ୍ଲା ପରିଷଦ ଅରବିନ୍ଦ ପଣ୍ଡା, ସ୍ୱେଚ୍ଛାସେବୀ ସରୋଜ ସାହୁ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସହଯୋଗ କରିଥିଲେ।
ନମସ୍କାର, ମୋ ନାମ ଶ୍ରୀ ରାଜୀବ କୁମାର ସାହୁ ଆଉ ମୁଁ ନୂଆଗାଁର ବାସିନ୍ଦା। ଆଉ ଦେଖୁନ୍, ମାନେ ଆମର ଏ ଅଞ୍ଚଳ ହେଉଛି ଗୋଟେ ଅନୁନ୍ନତ ଅଞ୍ଚଳ ଆଉ ହସ୍ପିଟାଲର ବହୁତ ମାନେ ଜରୁରତ ଅଛି, କିନ୍ତୁ ମାନେ ଆମର ଏଇ ଏରିଆବାସୀ ଆମେ ଟିକେ ମାନେ ସେ ପ୍ରକାର ସୁବିଧା ନେଇ ପାଇପାରବା। ଆଉ ଏଇଟା ଗୋଟେ ମାନେ ସ୍ୱାଗତ ଯୋଗ୍ୟ ପ୍ରଚେଷ୍ଟା, ଯେନ୍ଟାକି ଆମର ଏରିଆ ଲାଗି ଗୋଟେ ଯେନ୍ଟାକି ବହୁତ ସୁବିଧାରେ ଲୋକମାନେ ଜନସାଧାରଣ ଆମର ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍। ଆଉ ଆଗାମୀ ଦିନ ମାନକେ ବି ଇ ପ୍ରକାର ଆହୁରି କ୍ୟାମ୍ପ ମାନେ ହେବା ବୋଲି ଆମେ ଆଶା କରୁଛୁ। ଆଉ ଯେନ୍ ଭାଇମାନେ ଆୟୋଜନ କରୁଛନ୍, ସେମାନଙ୍କୁ ବି ମୁଇଁ ଧନ୍ୟବାଦ ଦେମି। ଏଇ ଆମର ଅନୁନ୍ନତ ଅଞ୍ଚଳରେ ଇ ପ୍ରକାର ଗୋଟେ ଆୟୋଜନଟେ କରିକିରି ସେମାନେ ସମ୍ମାନର ପାତ୍ର ଆଉ ସମସ୍ତଙ୍କୁ ଆମର ଏରିଆ ତରଫରୁ ମୁଇଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛେ।
Thank you sir. ସ୍ୱାସ୍ଥ୍ୟ ଶିବିରକେ ନେଇକରି କାଣା କହିବେ?
ବହୁତ ଦିନ ଆମର ଗୋଟେ ଆଶା ଥିଲା ଯେ ବିକାଶ ହସ୍ପିଟାଲରେ ଆମେ କିଛି ଡକ୍ଟର ଡାକିକରି ଆମର ଅଞ୍ଚଳର ତଥା ଆମର ପଞ୍ଚାୟତର ଲୋକମାନେ ଉପକୃତ ହେବେ। ଆଗରୁ ବି ଆମେ ଗୋଟେ ସ୍ୱାସ୍ଥ୍ୟ ଶିବିର କରିଥିଲୁ, ଆଖି ପରୀକ୍ଷା କରିକି ବହୁତ ଟେଷ୍ଟ କରିକିରି ଅନେକ ଆଖି ଅପରେସନ୍ ବି କରାହେଇଛି। ଆଜି ବି ଡକା ହେଇଛି, ଆଖି ଅପରେସନ୍ ବି ଯଦି ବାହାରିଲେ ବି ଲୋକ ନିଆ ହେବା ଆଉ ସବୁ ବିଭାଗର ଡାକ୍ତରମାନେ ବି ଆସିଛନ୍ତି।
କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଏଇଟା ତ ହସ୍ପିଟାଲଟେ ନେଇନ, ଆଗ୍କେ କେନ୍ତା ହସ୍ପିଟାଲଟେ ହେଇପାରବା, ସମସ୍ତେ ଉପକୃତ ହେଇପାରିବେ, ସେଇଥିପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ସେଇଟା।
ଧନ୍ୟବାଦ। ପରିଚୟ ଦିଅନ୍ତୁ, ପରିଚୟ ଦିଅନ୍ତୁ।
ଆମେ ଆସିଛୁ ମୁରଲୀକୃଷ୍ଣ ଫାଉଣ୍ଡେସନ ତରଫରୁ। ଆମେ ଏମିତି ଜାଗାମାନଙ୍କୁ ଯାଇକରି ହେଲ୍ଥ କ୍ୟାମ୍ପ ମାନ କରସୁଁ। ଆମେ ପ୍ରାୟ ପଶ୍ଚିମ ଓଡ଼ିଶାର 8ଟା ଜିଲ୍ଲାରେ ଆମେ କ୍ୟାମ୍ପ କରିସାରିଲୁନ। ଛତିଶଗଡ଼ ବି ଆମେ ଯାଇସୁଁ ହେଲ୍ଥ କ୍ୟାମ୍ପ ଲାଗି। ପ୍ରାୟ ଲକ୍ଷେ ପେସେଣ୍ଟ ଆମେ ସ୍କ୍ରିନିଂ କରିସାରିଲୁନ ଏଇ ଭିତରେ।
କେଉଁ କେଉଁ ବିଭାଗର ଡକ୍ଟରମାନେ ବର୍ତ୍ତମାନ ଅଛନ୍ତି?
ଇନକେ ତ ଆସିଛନ୍ ଆପଣଙ୍କର ପାଞ୍ଚ ଛଅଟା ବିଭାଗର, ଯେନ୍ଟାକି ଆପଣଙ୍କର ଦନ୍ତ ବିଭାଗ ଅଛନ୍, ତାପରେ ENT ଅଛନ୍, ମେଡ଼ିସିନ ଅଛନ୍, ଆହାର ପଥ୍ୟ ଅଛନ୍, ତାପରେ ଆପଣଙ୍କର ଅସ୍ଥିଶଲ୍ୟ ବିଭାଗ ଅଛନ୍। କିନ୍ତୁ ମେଗା କ୍ୟାମ୍ପ ମାନଙ୍କୁ ପ୍ରାୟ ସବୁ ଡକ୍ଟର ସବୁ ବିଭାଗର ଆମେ ନେସୁଁ।
ଏହି କାର୍ଯ୍ୟକ୍ରମ ହେବା ଦ୍ୱାରା ଲୋକମାନେ କ'ଣ ବେନିଫିଟ୍ ପାଇପାରୁଛନ୍ତି ଗ୍ରାମାଞ୍ଚଳର ଲୋକ?
ଦେଖନ୍ତୁ, ଲୋକମାନଙ୍କର ପ୍ରଥମ ବେନିଫିଟ୍ ଏଇଆ ହେଉଛି ଯେ ଲୋକମାନେ ଗୋଟେ ବଡ଼ ହସ୍ପିଟାଲକୁ ଯାଇପାରିବାଟା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ତ ସେମାନେ କ'ଣ କରୁଛନ୍ତି ନା, ସେମାନେ ଆମେ ତାଙ୍କ ପାଖକୁ ଆସିଲା ଦ୍ୱାରା ତାଙ୍କର ରୋଗଟା ଚିହ୍ନଟ ହେଇପାରୁଛି। ଯଦି କାହାର ଦରକାର ମେଡ଼ିକାଲକୁ ଯିବାର, ତ ତାଙ୍କୁ ରେଫର କରାଯାଉଛି।
ଲୋକମାନେ ସୁବିଧା ପାଇପାରୁଛନ୍ତି।
ଆଜ୍ଞା।
Thank you sir.
ମୋର୍ ନାଁ ହେଉଛି ସଞ୍ଜୀବ ଦାସ, ଶ୍ରୀ ଜୟ ଜଗନ୍ନାଥ ସାଂସ୍କୃତିକ ଅନୁଷ୍ଠାନ ନୂଆଗାଁ କ ସଭାପତି ସେ ଦାୟିତ୍ୱରେ ଅଛନ୍।
ଆଜି ଆପଣଙ୍କର ଗାଁରେ ଚକ୍ଷୁ ଶିବିର, ମାଗଣା ସ୍ୱାସ୍ଥ୍ୟ ଶିବିର ଏବଂ ଦନ୍ତ ଚିକିତ୍ସା ଚାଲିଛି। କେଉଁ ଉଦ୍ଦେଶ୍ୟରେ ଏଇଟା ଆପଣ ଆଜି ସ୍ୱାସ୍ଥ୍ୟ ଶିବିର?
ଆଜି ଯେନ୍ ଶିବିରଟା ଚାଲିଛେ, ଆମର ଜୟ ଜଗନ୍ନାଥ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ତଥା ବିକାଶ ଫାଉଣ୍ଡେସନ ତରଫରୁ, ଗାଁରେ ହସ୍ପିଟାଲର ଅଭାବ ଅଛି। ଯେନ୍ ହସ୍ପିଟାଲ ଲାଗି ଦୁରିଆରେ ଲୋକ ଯାଉଛନ୍, ପାଖେ ପଦମପୁର ହେଲା, ଆମର ଆଗକେ ଆଗଲପୁର ହେଲା। ତ ଆମେ ଗୋଟେ ଉଦ୍ଦେଶ୍ୟ ରଖିଛୁ, ଏଇ ଯେନ୍ ଶିବିରଟା ଚାଲିଛି, ମାନେ ଏନର ପାଖାପାଖି ଆମର ପଞ୍ଚାୟତର ଲୋକ ଭଲ୍ ଉପକୃତ ହନ୍, ଭଲସେ ଦେଖିପାରନ୍। ଆଉ ଏଇ ପ୍ରୟାସଟା ଆଗାମୀ ଦିନରେ ଆମେ ଚିନ୍ତା କରମୁ 2 ମାସ ଘାଏ ରଖବାର୍ ଲାଗି, ଏଇ ଉଦ୍ଦେଶ୍ୟ ଆମର ଅଛି।
ଆଜି କେନ୍ କେନ୍ ବିଭାଗର ଡାକ୍ତରମାନେ ଆପଣଙ୍କର ଏখাନେ?
ଆଜି ଚକ୍ଷୁ ବିଭାଗରେ ଅଛନ୍, ଆମର ଦାନ୍ତ, ଗଲା, ନାକ ତଥା ଅସ୍ଥି, ନ୍ୟୁରୋଲୋଜି ଡକ୍ଟରମାନେ ଆମେ ପାଇଛୁ।
ପେସେଣ୍ଟ ମାନେ କେତେ ପରିମାଣରେ ଭଲ?
ପେସେଣ୍ଟ ମାନେ ତ ବହୁତ ପ୍ରକାରରେ ଯେନ୍ ଦେଖୁଛୁଁ, ବହୁତ ଖୁସି ଅଛନ୍। ଆଉ ସମସ୍ତଙ୍କର ଗୋଟେ ଚିନ୍ତାଧାରା ଅଛି, ଯେନ୍ କାମଟେ କଲ ବହୁତ।
ବହୁତ ବଢ଼ିଆ ଅଛି ବୋଲି ସମସ୍ତେ ତାଙ୍କର ମୁହେଁ ଶୁଣବାକେ ମିଳୁଛି।
ଆଗାମୀ ଦିନରେ ଆପଣଙ୍କର ଆଉ କ'ଣ ଏମ୍ସ ଅଛି?
ଆଗାମୀ ଦିନରେ ମାନ୍ୟବର ମୋହନ ଚରଣ ମାଝୀ, ଲୋକପ୍ରିୟ ଆମର ମୁଖ୍ୟମନ୍ତ୍ରୀ ତଥା ଆମର ନରସିଂହା କନଷ୍ଟିଟ୍ୟୁଏନ୍ସିର ବିଧାୟକ ତଥା କ୍ୟାବିନେଟ୍ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟଙ୍କୁ ଆମେ ଅନୁରୋଧ କରିଛୁ, ଗୋଟେ ହସ୍ପିଟାଲଟେ ହେଲେ ବହୁତ ଭଲ ହେବା, ଲୋକ ବହୁତ ଉପକୃତ ହେବେ। ଯେହେତୁ ବରଗଡ଼ ଡିଷ୍ଟ୍ରିକ୍ଟ ଏବଂ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଏଇଟା ହେଉଛି ବର୍ଡ଼ର, ତ ଆମେ ଆଗାମୀ ଦିନରେ ଆୟାଙ୍କର ଠାନେ ଅନୁରୋଧ କରମୁ, ଆମର ପଞ୍ଚାୟତ, ଆମର ଗାଁ, ଆମର ଅଞ୍ଚଳବାସୀରୁ କେନ୍ତା ଗୋଟେ ହସ୍ପିଟାଲଟେ ହଉ ଆଉ ସମସ୍ତେ ସହଯୋଗ କରୁ।
ଧନ୍ୟବାଦ।
ବରଗଡ଼ରୁ ଗୌରସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।